ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀର୍ଘଦିନ ଧରି ଆଲୋଚନା ପର୍ଯ୍ୟାଲୋଚନା 5 ଜଣ ମହାପୁରୁଷଙ୍କୁ ନେଇ, ସମୟ ପଞ୍ଚଦଶ ଶତାବ୍ଦୀ, ଯେଉଁମାନଙ୍କର ଉପସ୍ଥିତି ଆମ ଜାତିକୁ ଅନେକ କିଛି ଦେଇଛି, ଯେଉଁମାନଙ୍କ ପାଇଁ ଆମେ ହରିବଂଶ ପାଇଛୁ, ମାଳିକା ପାଇଛୁ, ଯେଉଁମାନଙ୍କ ପାଇଁ ଯନ୍ତ୍ର ମନ୍ତ୍ର ତନ୍ତ୍ର ଶରୀର ଭେଦ ବ୍ରହ୍ମ ଏକାକ୍ଷର ଏସବୁକୁ ନେଇ ଯେଉଁମାନଙ୍କର ଜୀବନ ସାରା ଗବେଷଣା, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେଉଁମାନଙ୍କ ସୃଜନ ଜୀବନ ସମୃଦ୍ଧ, ଆମେ ସେଇମାନଙ୍କୁ ମନେ ପକାଉଛୁ, ସେଇମାନଙ୍କ ବିଷୟରେ ସୂଚନା ଦେଉଛୁ ଆପଣଙ୍କୁ। ମନେ ରଖିବେ, ଯିଏ ପଞ୍ଚସଖାଙ୍କୁ ଜାଣିଛି ସିଏ ଓଡ଼ିଶାର ସଂସ୍କୃତିକୁ ଜାଣିଛି, ଯିଏ ପଞ୍ଚସଖାଙ୍କୁ ବୁଝିଛି ସେ ଓଡ଼ିଶାର ପରମ୍ପରାକୁ ବୁଝିଛି, ଯିଏ ପଞ୍ଚସଖାଙ୍କ ଭିତରେ ମଜିଛି ସିଏ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରତିଟି ଭାବନାରେ ପ୍ରତି ମୁହୂର୍ତ୍ତ ଭିଜି ଚାଲିଛି। ଅତଏବ ପଞ୍ଚସଖାଙ୍କୁ ଜାଣିବା ଏବଂ ଶ୍ରୀ ଜଗନ୍ନାଥଙ୍କୁ ଜାଣିବା ଆପଣଙ୍କର କର୍ତ୍ତବ୍ୟ। ଆଜି ଆମ ଗହଣରେ ଆଲୋଚନାକୁ ଆଗେଇ ନେବାକୁ ଆମ ସହିତ ଅଛନ୍ତି ବିଶିଷ୍ଟ ଗବେଷକ ତଥା ପ୍ରବାଚକ ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ। ଆହୁରି ମଧ୍ୟ ଆମ ସହିତ ଅଛନ୍ତି ବିଶିଷ୍ଟ ଚିକିତ୍ସକ ତଥା ସାରା ଜୀବନ ପଞ୍ଚସଖା ସାହିତ୍ୟକୁ ନେଇ ନିଜର ଗବେଷଣା ଜାରି ରଖିଥିବା ନିଆରା ବ୍ୟକ୍ତିତ୍ୱ ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆସିବି ଇଞ୍ଜିନିୟର ତ୍ରିପାଠୀଙ୍କ ନିକଟକୁ। ଆପଣ ଦୁଇ ଜଣ ଯେବେ ବି ବସନ୍ତି ଆଖି ସାମ୍ନାରେ, ତେବେ କିଛି ବିସ୍ମୟ ଭଳି ଲାଗେ। ଜଣେ ଡାକ୍ତର, ଜଣେ ଇଞ୍ଜିନିୟର, ବୃତ୍ତିରେ ଭିନ୍ନତା, ବୃତ୍ତି ବିଜ୍ଞାନ, କିନ୍ତୁ ସାରା ଜୀବନ ନିଜକୁ ସମର୍ପି ଦେଇଛନ୍ତି ଜ୍ଞାନର ଆଧାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ତେବେ ଆଜିର କାର୍ଯ୍ୟକ୍ରମକୁ ଆଗେଇବା ଇଞ୍ଜିନିୟର ତ୍ରିପାଠୀଙ୍କ ଠାରୁ। ମହାପ୍ରଭୁଙ୍କର ଆଶ୍ରିତ ହୋଇଥିବା ମହାପୁରୁଷ ଅଚ୍ୟୁତ କ'ଣ କ'ଣ ଆଉ ଲୀଳା ପ୍ରଦର୍ଶନ କରିଛନ୍ତି?
ମହାପୁରୁଷ ଅଚ୍ୟୁତ ଏବଂ ପଞ୍ଚସଖା ମାନେ, ମୁଖ୍ୟତଃ ପଞ୍ଚସଖା ଶବ୍ଦକୁ ନ ନେଗଲେ କାହିଁ ଅଧୁରା ଅଧୁରା ଲାଗେ।
ଆଜ୍ଞା ଆଜ୍ଞା।
ତେଣୁ ଶ୍ରୀକ୍ଷେତ୍ରର ସହିତ ପଞ୍ଚସଖାଙ୍କର ଯେଉଁ ସୁନ୍ଦର ସାମଞ୍ଜସ୍ୟ, ମହାପୁରୁଷ ଅଚ୍ୟୁତଙ୍କର ପ୍ରତ୍ୟେକ ପାରିବାରିକ ଲୀଳାଗୁଡ଼ିକୁ ସେମାନେ ଅନେକ ଦୂରଦୃଷ୍ଟି ସମ୍ପନ୍ନରେ ସେ ତାକୁ ମାପି ପାରିଥିଲେ।
ଆଜ୍ଞା।
ପଠାଣି ସାମନ୍ତଙ୍କ ପରି ଯେମିତି ଖାଲି ଆଖିରେ ସେ ଶୁକ୍ରକୁ ଦେଖିପାରୁଥିଲେ ଏବଂ ବାଉଁଶ ନଳୀରେ ସେ ସ୍ୱର୍ଗ ମାପି ଦେଉଥିଲେ, ପର୍ବତର ଉଚ୍ଚତା ମାପି ଦେଉଥିଲେ, କିନ୍ତୁ ସେଇଭଳି ଭାବରେ ଠିକ୍ ପଞ୍ଚସଖାଙ୍କ ଭିତରେ ଶିରୋମଣି ଅଚ୍ୟୁତ ସେ 500 ବର୍ଷ ପୂର୍ବରୁ ମାପି ଦେଇଥିଲେ ଓଡ଼ିଶାକୁ।
ଆଜ୍ଞା।
ଓଡ଼ିଶାକୁ କାହିଁକି, ଭାରତ ଭୂଖଣ୍ଡ କାହିଁକି, ସାରା ବିଶ୍ୱକୁ। କାହିଁକିନା ତା ଭିତରେ ଚାଇନା, ଜାପାନ ଏମିତି ଅନେକ ଗୁଡ଼ିଏ ଦେଶର ନାଁ ମଧ୍ୟ ସେ ଲେଖିଛନ୍ତି। ରୁଷିଆ ନାଁଟାକୁ ମୁଖ୍ୟତଃ ପ୍ରାଧାନ୍ୟ ଦେଇଛନ୍ତି।
ଆଜ୍ଞା।
ସେ ରୁଷିଆ ଆସିକିରି ଜଗନ୍ନାଥଙ୍କୁ କୌଣସି ପ୍ରକାରର ସୁନା ଟଙ୍କା ଲୋଭ ଦେଖେଇ କୌଣସି ପ୍ରକାରର ସେ ତାଙ୍କୁ ନେଇକିରି ପଳେଇ ଯିବାର ବ୍ୟବସ୍ଥା ରଖାହେଇଛି। ଏବଂ ଆପଣଙ୍କର ବେଶୀ ଅଲୌକିକ ହେଉଛି, କୌଣସି ଭୌଗୋଳିକ ସ୍ଥିତି ଭିତରେ 1.5 କିଲୋମିଟର ବା 1 କିଲୋମିଟର ଭିତରେ 2ଟା ରେଲୱେ ଷ୍ଟେସନ ଆପଣ ଦେଖିନଥିବେ।
ଆଜ୍ଞା।
କିନ୍ତୁ ଇଏ ମହାପୁରୁଷ ଅଚ୍ୟୁତ ଯେହେତୁ ଲେଖିଦେଇଛନ୍ତି ବୈରୀ ଠାରେ ରେଲୱେ ଲାଇନ୍ ବିଚ୍ୟୁତ ଘଟିବ, ଇଞ୍ଜିନ୍ ସେଠି ଛିଡ଼ି ପଡ଼ିବ। ତେଣୁ ଏଇ ଯେଉଁ ଘଟଣା ଜଗନ୍ନାଥଙ୍କୁ ଯେତେବେଳେ ଛତିଆ ନେଇକରି ଯିବେ, ଏ କଥା ପରେ ମହାପୁରୁଷ ଅଚ୍ୟୁତ ନିଜେ କହୁଛନ୍ତି ଯେ ଝାଡ଼େଶ୍ୱର କଡ଼େଇ, ଆପଣ ଝାଡ଼େଶ୍ୱର ମହାପ୍ରଭୁ ଅଛନ୍ତି ଶିବ ମହାଦେବ ମନ୍ଦିର, ସେଠି ଡାଲମା ସହିତ ଅଲଣା, କ୍ଷୀରିରେ ଲୁଣ ପଡ଼ିବନି, ଡାଲମାରେ ଲୁଣ ପଡ଼ିବନି, ତରକାରୀରେ ଲୁଣ ପଡ଼ିବନି, କୌଣସିରେ ଲୁଣ ପଡ଼ିବନି। କାହିଁକି ନା ସେ ହରିଙ୍କୁ ବା ଜଗନ୍ନାଥଙ୍କୁ ସେଠି ଦର୍ଶନ କରିଲେ ତାପରେ ସେ ଲୁଣ ଖାଇବେ।
ଆପଣ କହୁଛନ୍ତି ଯେ ଏବେ ବି ସେଇ ସ୍ଥାନରେ ହରି ଯିବେ, ହର ଦର୍ଶନ କରିବେ, ସେଇଥିପାଇଁ ଅଲଣା ଖାଉଛନ୍ତି।
ଦର୍ଶନ କରିବେ, ଅଲଣା ଖାଉଛନ୍ତି।
କ'ଣ କହିଲେ ଏ ମନ୍ଦିରର ନାଁ?
ଝାଡ଼େଶ୍ୱର।
କୋଉ ଜାଗା ଏଇଟା?
ଠିକ ବୈରୀ ରେଲୱେ ଷ୍ଟେସନ ଠାରୁ 1 କିଲୋମିଟର 1.5 କିଲୋମିଟର ବ୍ୟାକ୍ କରିଯିବେ, ପଡ଼ିବ ସେ ଝାଡ଼େଶ୍ୱର କଡ଼େଇ ରେଲୱେ ଷ୍ଟେସନ ସେଠି ହେଇଛି।
ସେ ଝାଡ଼େଶ୍ୱର ମନ୍ଦିରର ଇତିହାସ କେତେ ପ୍ରାଚୀନ?
ବହୁ ପ୍ରାଚୀନ, ବହୁ ପ୍ରାଚୀନ। ଆମର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଆବିର୍ଭୂତ ପୂର୍ବରୁ ବୋଧ ହୁଏ ସେ ଝାଡ଼େଶ୍ୱରଙ୍କର ଆବିର୍ଭୂତ, ବହୁ ପ୍ରାଚୀନ। ଦେଖିବେ ସେଠି ଆପଣ ସେ ପୂଜକ ବସିଥିବେ, ଆପଣ ମହାଦେବଙ୍କୁ ଖାଲି ଦର୍ଶନ କରିବେ, ପାଣିଟା ଗବ ଗବ ହୋଇକରି ପ୍ରଭୁ ସେଠି ନିଶ୍ୱାସ ନେଉଛନ୍ତି, ଆପଣ ଦର୍ଶନ କରିବେ। ଏବଂ ପାଦୁକ ଆପଣମାନେ ଅନେକ ମହାଦେବ ମନ୍ଦିରରେ ପାଦୁକ ପାଇଛନ୍ତି, କିନ୍ତୁ ଝାଡ଼େଶ୍ୱରଙ୍କର ପାଦୁକ ବିନା ଚିନିରେ ମିଠା ଲାଗେ, ଇଏ ତାର ବିଶେଷତ୍ୱ। ଆଉ ସବୁ ପ୍ରକାରର ପିଠାପଣା ସବୁ ହୁଏ, ଗଜ ବସେ, କାର୍ତ୍ତିକ ମହାତ୍ମା ଆଲୋଚନା ହୁଏ, ବହୁତ କିଛି ସେ ଜାଗାରେ ହୁଏ। କିନ୍ତୁ ଘଟଣା ହେଉଛି ସବୁ ଅଲଣା,
କୌଣସି ଦିନ ମଧ୍ୟ ଲୁଣ ପଡ଼ିବ ଏ ପରମ୍ପରା ବିଷୟରେ ସେଠିକାର ଲୋକମାନେ କ'ଣ କହୁଛନ୍ତି?
ଲୁଣ ପଡ଼େ ନାହିଁ।
ସମସ୍ତ ଅବଗତ ଯେ ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଆସିବେ ଛତିଆ, ସେତିକିବେଳେ ଏଇଠି ହିଁ ରହିବେ, ହରିହରଙ୍କର ଭେଟ ହବ ଏବଂ ସେଇଠୁ ସ୍ଥାନ ନିରୂପଣ ଉପରେ ମହାପୁରୁଷ କହିଦେଇଛନ୍ତି।
କ'ଣ କହିଛନ୍ତି ମହାପୁରୁଷ?
ଠାବ କରିଥିବ ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ି ଦାସ କମାର। କହିଲେ ଠାବ କେମିତି ହବ ନା, ସେଇଠି ଯେତେବେଳେ ରେଲୱେ ଷ୍ଟେସନରୁ ରେଲୱେ ଲାଇନ୍ ଛିଡ଼ି ପଡ଼ିବ, ମହାପ୍ରଭୁ ସେଇଠାରୁ ଯିବେ ଅମରାବତୀ ଦେଇକରି ଛତିଆ ବଟକୁ। ପଞ୍ଚମୁଖୀ ଦେଉଳ ଏବେ ବି ଅକ୍ଷୁଣ୍ଣ ଭାବରେ ଖାଲି ପଡ଼ିଛି। ମନ୍ଦିର ନିର୍ମାଣ ହେଇଛି 1820 ମସିହାରୁ, ସେ ଫାଙ୍କା ପଡ଼ିଛି। ତେଣୁ କରିକିରି ଅପେକ୍ଷାରେ ଅଛନ୍ତି।
1820ରୁ କୋଉ ସ୍ଥାନରେ ମନ୍ଦିର ତିଆରି ହେଇଛି?
ଦେଉଳ, ବଡ଼ ଦେଉଳ ଅଛନ୍ତି ଏବଂ ଦୁର୍ଗାଙ୍କ ମନ୍ଦିର ଅଛି। ଠିକ ସେ ବଡ଼ ଦେଉଳ ଆପଣ ଆପଣ ଛତିଆ ବଟ।
ଅମରାବତୀରେ।
ଠିକ 22 ପାହାଚରୁ ଉଠିଗଲେ ପୁରା ମନ୍ଦିର ପାଖକୁ ଦେଖିବେ, ଟିକେ ଖାଲି ମୁହଁ କରିକି ବାଁ ଆଡ଼କୁ ବୁଲିଗଲା ପରେ ଦେଖିବେ ଉପରକୁ ରହିଛି ରାସ୍ତା। ସେଠି ତାଲା ପଡ଼ିକି ରହିଛି। ଆପଣ ଏବେ ଗଲେ ବୋଧ ହୁଏ ଆଉ ଦର୍ଶନ କରାଯାଉନି। ଆମ ପିଲାବେଳେ ଆମେ ବହୁତ ଯାଉଥିଲୁ। କିନ୍ତୁ ଘଟଣା ହେଉଛି ସେଠି କ'ଣ ହେଉଛି ନା, ପାଞ୍ଚଟା ଦେଉଳ ଫାଙ୍କା ପଡ଼ିଛି। ପଞ୍ଚମୁଖୀ ଦେଉଳ ଚୁଳି ମରିନି, ଖାଲି ଛାତ ପରି ହେଇକିରି ଦେଉଳ ଆକୃତି ହେଇକିରି ରହିଯାଇଛନ୍ତି। ଯେବେ ମହାପ୍ରଭୁ ଯିବେ ସେ ଜାଗାରେ ସବୁ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଏଇ କଥା ଉପରେ କହିଲେ, ଗ୍ରାମ ହେବ ବଢ଼ା ଭୂଇଁ ବହୁଳ, ଯୋଗ୍ନି ଗଣେ ଯିବେ ଘେରି, କଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତ ଶିରି। ଇଏ ଗୋଟିଏ ଭବିଷ୍ୟତ, ଇଏ ଗୋଟେ ବିଚାର ଦିଆହେଉଛି। ଦେଖନ୍ତୁ, ଲେଖା ହେଇଛି 500 ବର୍ଷ ପୂର୍ବରୁ, କାର୍ଯ୍ୟ ହେଉଛି ଏବେ। ଯେପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ଭ୍ରୂଣ ହତ୍ୟା ନ କରାଯିବ, ସେତେବେଳେ ଯଦି କାହା ଉପରେ ବିପଦ ପ୍ରଭୁ ଦେଇଦିଅନ୍ତି, ଦୋଷାରୋପ ହେଇଯିବେ। ତେଣୁକରି ପ୍ରତ୍ୟେକ ଶିଶୁମାନଙ୍କ ଭିତରେ ବି ଭ୍ରୂଣ ହତ୍ୟା ସିଦ୍ଧାନ୍ତ ପୂରେଇ ଦିଆଗଲା। ଗ୍ରାମ ହେବ ମଢ଼ା ଭୂଇଲ ବଉଳ, ଗ୍ରାମ ଗୁଡ଼ିକ କୁଢ଼ କୁଢ଼ ମଢ଼ା ଏପରି ହେବେ। କାହିଁକି ନା ଘଟଣା ହେଉଛି ସମସ୍ତେ ଏମିତି ଏ ଶରୀରଟା, ଏ ଦେବ ମନ୍ଦିର ରୂପକ ଶରୀରକୁ ବିଭିନ୍ନ ପ୍ରକାରର ଆମିଷ ଭକ୍ଷଣ କରି ସେ କଣ୍ଟା ଝଟା ଗୁଡ଼ାକ କୋଉଠି, କଣ୍ଟା ବା ଶରୀର ଶବ କୋଉଠି ପଡ଼େ? ଶ୍ମଶାନରେ। ତେଣୁ ନିଜର ଉଦରକୁ ସମସ୍ତେ ଶ୍ମଶାନ ବନେଇ ଦେବାକୁ ପ୍ରୟାସ। ଯେହେତୁ ଶ୍ମଶାନ କରାହେଉଛି, ଶ୍ମଶାନରେ ଶବ ହିଁ ରହେ। ତେଣୁ ଗ୍ରାମ ହବ ମଢ଼ା ଭୂଇଁଲ ବଉଳ, ଯୋଗିନୀ ଗଣେ ଯିବେ ଘେରି। ଏପରି ଅବସ୍ଥା ହେବ। ପୁଣି ଶୃଗାଳ କୁକୁର ଶୃଗାଳ ଘରେ ପଶିଯିବେ, ସର୍ପ ଖେଳିବ ଦୁଆରେ। ଇଏ ଅନେକ କଥା ଲେଖିଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଛତିଆ ନିକଟରେ ଏବେ ଗୋଟେ ଗାଁ ହେଉଛି ଏକଡାଳ। ସେ ଏକଡାଳ ଗାଁରେ ଇଏ 4 ଦିନ ପୂର୍ବରୁ ଆପଣମାନଙ୍କର ଦୂରଦର୍ଶନରେ ବି ଦେଖାଉଥିଲା କେତେ ନାଗସାପ ସେଠି ବାହାରିଛନ୍ତି। ଭଦ୍ରକ ଜିଲ୍ଲାରୁ ଶହ ଶହ ନାଗ ବାହାରୁଛନ୍ତି ଜଣ ଜଣଙ୍କ ଘରୁ। ଏବେ ତ କେବେ ବି ଶୁଣା ନଥିଲା। ତେଣୁ ଏଇ ଯେଉଁ ଗୋଟିଏ ଘଟଣା ଗୁଡ଼ିକ ସବୁ ନିର୍ଦ୍ଦିଷ୍ଟ ଦିନମାନଙ୍କରେ ଘଟି ଘଟିକା ଚାଲିଛି, ଏହା ଆଗାମୀ ଦିନରେ ଧନ୍ୟ ଏ କଳିଯୁଗ ରୀତି, ଅଜା ଥାଉ ଥାଉ ମରିବ ନାତି। ତେଣୁ ଇଏ ଯେଉଁ ଘଟଣା ଗୁଡ଼ିକ ଘଟିବାକୁ ଯାଉଛି, ଦେଖନ୍ତୁ, ତଳ ଆଡ଼ୁ ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ତେଣୁ ଅତି କମ ବୟସର ପିଲାମାନଙ୍କର ଦେଖନ୍ତୁ ଆକ୍ସିଡେଣ୍ଟାଲ ଡେଥ୍ ବହୁତ ହେଉଛି। ବାପା ମା ବଞ୍ଚିଛନ୍ତି, ଜେଜେବାପା ବଞ୍ଚିଛନ୍ତି, ତଳ ପିଢ଼ିରେ ଯାଉଛି। କାହିଁକି ନା ଆମମାନଙ୍କର ଆଚରଣ, ଆମମାନଙ୍କର ଉଚ୍ଚାରଣ, ଆମମାନଙ୍କର ବ୍ୟବହାର, ଆମମାନଙ୍କର ଚରିତ୍ର ଖଳନ ଉପରେ ଶହ ଶହ ପଦ ପଢ଼ି ସାରିଲେଣି ତ୍ରିପାଠୀ ଭାଇନା, ଡକ୍ଟର ଭାଇନା ପଢ଼ି ସାରିଲେଣି। ତେଣୁ ଘଟଣା ହେଉଛି ସେଇଗୁଡ଼ିକୁ ଆପଣ ଟିକେ ଯଦି ଭଲ ଭାବରେ ନିରୋଳାରେ ଘରେ ବସିକି ଆମେ ତାକୁ ଚିନ୍ତା କରିବା, ଗାଈ ପରି ଅଭ୍ୟାସ କରିବାକୁ ହେବ। ଗାଈ ଏକାଥରେ କ'ଣ କର ନା ଭସ ଭସିକିରି ଖାଇଯାଏ, ରାତିରେ ପୁଣି ଆଉ ଥରେ ତାକୁ କ'ଣ ବାହାର କରିକି ପଜା ଉଠାଏ। ଅର୍ଥ ଆମେ କଥାକୁ ଖାଲି ଶୁଣିଲେ ହେବନି, ଏ କଥା ଗୁଡ଼ିକୁ ଯେତେବେଳେ ଆମେ ଧୀରେ ଧୀରେ ମନନ କରିବା, ଚିନ୍ତନ କରିବା, ସେତେବେଳେ ପ୍ରକୃତରେ ଆମ ଭିତରେ କାହିଁ ନା କାହିଁ ଯେଉଁ ପରମାତ୍ମା ନିଜେ ସ୍ୱୟଂ ଅଛନ୍ତି, ଇଏ ପଞ୍ଚଭୌତିକ ଶରୀର ଦେଇକରି କାମବଶ କରେଇଲା ବେଳକୁ ହୁଏତ ଇଏ ବାଧା ସୃଷ୍ଟି ହେବ, ବ୍ରେକ୍ ଲାଗିଯିବ ଯେ ଆମେ ତ ଶୁଣିଥିଲେ ଏଇ କଥା, ଆରେ ସେ ପରା ଭାଇ ବୋହୂ, ଆରେ ସେ ପରା ଭଉଣୀ, ସେ ପରା କନ୍ୟା, ସେ ପରା ଭାଉଜ, ଆରେ ଏମାନଙ୍କର ସହିତ ଏପରି ଭାବ କୁକର୍ମ ମୁଁ କରିବି, ପାଦ ରୋକି ହେଇଯିବ। ସେଥିପାଇଁ ଏ ପ୍ରୟାସ।
ବଡ଼ ସୁନ୍ଦର ଭାବରେ ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ଆଉ ମୂଲ୍ୟବାନ ତଥ୍ୟ ପ୍ରଦାନ କଲେ ଇଞ୍ଜିନିୟର ଚିତ୍ତରଞ୍ଜନ ତ୍ରିପାଠୀ। ଏ ତଥ୍ୟ ଭିତରୁ ଦୁଇଟି ତଥ୍ୟ ନିହାତି ମାର୍ମିକ। ପ୍ରଥମ, ବୈରୀଠାରେ ଥିବା ଝାଡ଼େଶ୍ୱର ଶିବ ମନ୍ଦିର, ଯେଉଁ ମନ୍ଦିର ଅତ୍ୟନ୍ତ ପ୍ରାଚୀନ ବୋଲି ଅଞ୍ଚଳର ଲୋକମାନେ ଯୁକ୍ତି ବାଢ଼ନ୍ତି। ଆଜି ଯାଏଁ ଝାଡ଼େଶ୍ୱର ମନ୍ଦିରରେ ପ୍ରଭୁ ଝାଡ଼େଶ୍ୱରଙ୍କ ସେବାରେ ଲୁଣ ବ୍ୟବହାର କରାଯାଏ ନାହିଁ ଏବଂ ଅଞ୍ଚଳବାସୀ ବିଶ୍ୱାସ କରନ୍ତି ଝାଡ଼େଶ୍ୱର ହେଉଛନ୍ତି ସ୍ୱୟଂ ଶଙ୍କର ବା ହର। ସେ ସେଇଦିନ ଲୁଣ ଖାଇବେ ଯେଉଁଦିନ ହରି ଆଉ ହର ଭେଟ ହେବେ। ଅର୍ଥାତ୍ ଶ୍ରୀକ୍ଷେତ୍ରର କାଳିଆ ସାଆନ୍ତ ଯେଉଁଦିନ ଶ୍ରୀକ୍ଷେତ୍ର ତେଜି ଛତିଆ ଯାତ୍ରା କରିବେ ଆଉ ଅଟକି ଯିବେ ଛତିଆରେ, ସେତେବେଳେ ଭେଟ ହେବ ହରି ଆଉ ହରଙ୍କର।
ଅଲଣା ଖାଉଥିବା ଶଙ୍କର ସେଇଦିନ ଲୁଣ ଖାଇବା ଆରମ୍ଭ କରିବେ। ଆହୁରି ମଜାଦାର କଥା, ଊନବିଂଶ ଶତାବ୍ଦୀର ମଧ୍ୟମକାଳୀନ ଲଗ୍ନରେ ତିଆରି ହୋଇସାରିଛି 5ଟି ମନ୍ଦିର, ଯାହା ଆଜି ବି ଶୂନ୍ୟ ପଡ଼ିଛି ଛତିଆ ବଟରେ। ଏସବୁ କଥା ଜଣେଇ ଦିଏ ବିଶ୍ୱାସରେ, ଅଖଣ୍ଡ ବିଶ୍ୱାସରେ ଆଉ ପ୍ରଚୁର ଭଲ ପାଇବାରେ ଆଉ ଆଶାବାଦରେ ଓଡ଼ିଆ ଜାତିକୁ କେହି ଟପି ପାରିବେ ନାହିଁ। ଧନ୍ୟବାଦ। ଏବେ ଫେରିବା ଡାକ୍ତର ତ୍ରିପାଠୀଙ୍କ ନିକଟକୁ, ପୁଣି ଆପଣଙ୍କଠୁ ଶୁଣିବୁ ଅବକ୍ଷୟିଷ୍ଣୁ ସମାଜର ଚିତ୍ର ମହାପୁରୁଷଙ୍କ ବର୍ଣ୍ଣନାରେ।
ମହାପୁରୁଷଙ୍କର ବର୍ଣ୍ଣନା ଏତେ ସୁଦୂର ପ୍ରସାରୀ ଯେ ଏ ନଶ୍ୱର ଜିହ୍ୱାରେ ଶକ୍ତି ନାହିଁ ତାକୁ ବର୍ଣ୍ଣନା କରିବା ପାଇଁ। ସେ ନିଜେ ହିଁ ନିଜର ପରିଚୟ। ତେଣୁ ନାରୀ ଚରିତ୍ର ଆମେ କହୁଥିଲୁ। ନାରୀ ଚରିତ୍ର ଭିତରେ ଆଉ ଗୋଟିଏ କଥା ରହିଯାଇଛି ଯେ ଯୁବା ସ୍ତ୍ରୀମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟେ, ସ୍ତ୍ରୀ ସ୍ତ୍ରୀଙ୍କି ରମଣ କରିବେ, ତେଣୁଟି ହୋଇବେ କ୍ଷୟ। ହେଲେ ଏପରି ଯୁଗ ମଧ୍ୟ ଆସିବ। କହିଲେ ଯଦି ଏଇଭଳିଆ ସମସ୍ତେ ହେବେ, ଦେଖନ୍ତୁ ବର୍ତ୍ତମାନ ନାରୀ ସବୁବେଳେ ନଗ୍ନ ହେବା ପାଇଁ ନାରୀମାନଙ୍କର ଇଚ୍ଛା। ଆପଣ ଚଣ୍ଡୀ ଚାମୁଣ୍ଡା ଯେଉଁ ମାଳିକାରେ କୁହାଯାଉଛି, ସେମାନେ ଆଉ କେହି ନୁହନ୍ତି, ଆଙ୍କରି ଭିତରେ ହିଁ ସେମାନେ ବାହାରିବେ। ଆପଣ ସତ୍ୟ ଯୁଗରେ ମୌନାବତୀ କେଶ ମୁକୁଳା କଲା, ମୁରାସୁର ମଲା। ତ୍ରେତୟାରେ ସତୀ ସୀତା କେଶ ଖୋଲିଲେ, ରାବଣ ମଲା। ଦ୍ୱାପରରେ ମା ଦ୍ରୌପଦୀ କେଶ ଖୋଲିଲେ, କୁରୁବଂଶ ବିନାଶ ହେଲା। ତେଣୁ କଳିଯୁଗରେ ଲକ୍ଷ ଲକ୍ଷ ଦ୍ରୌପଦୀ କେଶ ମୁକୁଳା କରିକିରି ବୁଲୁଛନ୍ତି, ଏଇମାନେ ହିଁ ଚଣ୍ଡୀ ଆଉ ଚାମୁଣ୍ଡା। ତେଣୁ ନିଶ୍ଚିତ ଭାବରେ ୟାର ଧର୍ମଦଣ୍ଡ ଅଛି। ହେଲେ ଆପଣା ହସ୍ତରେ ଜିହ୍ୱାକୁ ଛେଦିଲେ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ, ସୁକର୍ମକୁ କର୍ମ ବିଚାରି ପାରିଲେ ପାଦ ପଦ୍ମେ ଲୀନ ହୋଇ, ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି, ନାନା କଲବଲ କପାଳେ ଫଳିବ, ଦଣ୍ଡ ଦେବେ ଦଣ୍ଡଧାରୀ।
ଭବିଷ୍ୟତର କଥା ବଡ଼ ସୁନ୍ଦର ଭାବରେ ରଖୁଛନ୍ତି ଡାକ୍ତର ତାରକ ପ୍ରସନ୍ନ ତ୍ରିପାଠୀ। ଆମେ କଥା ଆରମ୍ଭ କରିଥିଲେ 5 ଜଣଙ୍କ ଭିତରୁ ଅନନ୍ୟ ସାଧକ ମହାପୁରୁଷ ଅଚ୍ୟୁତଙ୍କ ଠାରୁ, ଆଉ ଅଚ୍ୟୁତଙ୍କଠୁ ଆରମ୍ଭ ହୋଇଥିବା କଥା ଅଚ୍ୟୁତଙ୍କ ପୂର୍ବଜନ୍ମ, ଅଚ୍ୟୁତଙ୍କ ଜନ୍ମ, ଅଚ୍ୟୁତଙ୍କ ଶୈଶବ, ତାରୁଣ୍ୟ, ଶ୍ରୀଚୈତନ୍ୟଙ୍କ ସହିତ ଦର୍ଶନ, ତୀର୍ଥଯାତ୍ରା, ପରେ ପରେ ଭାରତ ଭ୍ରମଣ ଏବଂ ତାପରେ ପରେ ତାଙ୍କର ସୃଜନଶୀଳ ଜୀବନ ଏଇଠି ଅଟକିଛି। ଆମେ କଥା ଜାରି ରହିଛି। ମହାପୁରୁଷ ଅଚ୍ୟୁତଙ୍କ ରଚନାରେ ପରିବାରବାଦ, ଅଚ୍ୟୁତଙ୍କ ରଚନାରେ ଏ ଜାତିର ଭବିଷ୍ୟ। କଥା ଅଧା ରହିଥିଲା ଡାକ୍ତର ତ୍ରିପାଠୀଙ୍କ ନିକଟରେ।
କହିଲେ ନିଶ୍ଚିତ ଭାବରେ ଦୋଷୀ ପାଇଁ ଦଣ୍ଡ ରହିଛି। ଏତେ କଥା ଜାଣିବା ପରେ, ପଞ୍ଚସଖା ମାନେ ଏତେ ଉପଦେଶ ଦେବା ପରେ ବି ମଣିଷ ସମାଜ କେବେ ବଦଳୁ ନାହିଁ। ତେଣୁ ନିଶ୍ଚିତ ଭାବରେ ସେ କହୁଛନ୍ତି ନାନା କଲବଲ କପାଳେ ଫଳିବ, ଦଣ୍ଡ ଦେବେ ଦଣ୍ଡଧାରୀ। ପିଲା ଦୋଷ କଲେ ବାପା ଦଣ୍ଡ ଦିଅନ୍ତି, ତେଣୁ ବିଶ୍ୱପିତା ନିଶ୍ଚିତ ଦଣ୍ଡ ଦେବା ପାଇଁ ଉଭା ହେବେ। କାରଣ ତାଙ୍କର ତିନି ରୂପ ଅଛି। ସଂହାରକର୍ତ୍ତା ଆଉ ସୃଷ୍ଟିକର୍ତ୍ତା ଆଉ ପାଳନକର୍ତ୍ତା। ସୃଷ୍ଟିକର୍ତ୍ତା ହିସାବରେ ହେଲେ ବ୍ରହ୍ମା, ହେଲେ ତାଙ୍କୁ କି ଉବାର ଅଛି ଏ ସଂସାରେ, ମାଗିବା କଥାଟା ଛାର। ବ୍ରହ୍ମା ହୋଇ ସୃଷ୍ଟି ସର୍ଜନା କରନ୍ତି, ଶିବ ହୋଇ କରେ ଜୁର। ହେଲେ ସେ ସବୁ କରିପାରନ୍ତି, ଯୋଉ ସୃଷ୍ଟିକି ସର୍ଜନା କରନ୍ତି
ସେ ସୃଷ୍ଟିର ବିନାଶ ମଧ୍ୟ
କହିଲେ ଯେମିତି ବୁଢ଼ୀ ଆଣି ନିଜ ଲାଳରୁ ନିଜ ସୂତାକୁ ତିଆରି କରେ, ଜାଲ ବୁଣି, ପୁଣି କ'ଣ ମନ ହୁଏ ସେ ସୂତାକୁ ନିଜେ ନିଜେ ଖାଇଦିଏ। ଏ ସଂସାର ହେଉଛି ଭଗବାନଙ୍କର ଗୋଟେ ବୁଢ଼ିଆଣୀ ସଦୃଶ ମାୟା ଜାଲ। ତେଣୁ ସେ ନିଜେ ହିଁ ସଂହାରକର୍ତ୍ତା ହେବେ। କେମିତି ହେବେ ସେ ନିଜେ କହିଛନ୍ତି ଅଚ୍ୟୁତ, କହିଲେ ପଞ୍ଚଭୂତରେ ପ୍ରଳୟ ହେବ, ପଞ୍ଚଭୂତର ରୂପ ଧରିକିରି ମୁଁ ପ୍ରଳୟ କରିବି। କେମିତି? କହିଲେ କାହିଁ ଜଳ ରୂପେ ମୁହିଁ ସକଳ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି, କାହିଁ ଯୋଗ ମାୟା ହୋଇ ସଂହାର କରିବି, କାହିଁ ପୁଣି ବିଶ୍ୱରୂପ ଧାରଣ କରିବି। ପ୍ରଭୁ କହିଲେ ମୁଁ ନିଜେ କୋଉଠି ପବନ ରୂପରେ ମୁଁ ସଂହାର କରିବି, କେଉଁଠି ଜଳ ରୂପରେ ମୁଁ ସବୁ କିଛି ନାଶ କରିବି। ତେବେ ରାମଦାସ ପଚାରିଛନ୍ତି, ପ୍ରଭୁ, କହିଲେ ଇଏ କ'ଣ ପ୍ରତି ଚାରି ଯୁଗ ଶେଷରେ ପ୍ରଳୟ ହେଇଯିବ, ସମଗ୍ର ସୃଷ୍ଟି ଲୋପ ପାଇଯିବ? ଅଚ୍ୟୁତ କହିଲେ, ନାହିଁ ନାହିଁ ରାମ। କହିଲେ 72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାକୁ ଘଡ଼ିଏ ଜାଣ, ସେହିପରି ସତେ ବରଷ ବିଶିଲେ ବ୍ରହ୍ମାର ବିନାଶ ପୁଣ। ଆମର ଯେଉଁ ଗଣ୍ଡା ଗଣ୍ଡା ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଗଣ୍ଡା ଗଣ୍ଡା ଭଳିଆ 72 ଗଣ୍ଡା ଯୁଗ ଗଲେ ବ୍ରହ୍ମାଙ୍କର ମୋଟେ ଘଡ଼ିଏ, ସେଇ ଘଡ଼ିଏ ଘଡ଼ିଏ ମିଶି 100 ବର୍ଷ ଯେତେବେଳେ ହବ, ଗୋଟିଏ ବ୍ରହ୍ମାର ବିନାଶ ହବ। ସେହିପରି ସତେ ବ୍ରହ୍ମା ନାଶ ଗଲେ ବିଷ୍ଣୁ ପ୍ରଳୟ ହୁଏ। ସେହିପରି 100 ବ୍ରହ୍ମା ନାଶ ଗଲେ ଯାଇ ମହାପ୍ରଳୟ ବା ବିଷ୍ଣୁ ପ୍ରଳୟ ହବ। ସେ ପ୍ରଳୟରେ ମଧ୍ୟ ବଟ ସହିତରେ ପୁଣ୍ୟ ନୀଳାଚଳ ଥାଏ। ନୀଳାଚଳ ଧାମ ନିତ୍ୟ ଧାମ, ସେ କେବେ ପ୍ରଳୟରେ ବୁଡ଼ିବ ନାହିଁ, ଆଉ ସବୁ କିଛି ନାଶ ହବ।
ବଡ଼ ଚମତ୍କାର ତଥ୍ୟ ଦେଲେ ଡାକ୍ତର ତ୍ରିପାଠୀ। ସାରା ପୃଥିବୀ ପ୍ରଳୟ ହେଇଗଲେ ବି ପ୍ରଳୟ ଛୁଇଁ ପାରେନି ଆମ ମହାପ୍ରଭୁଙ୍କୁ, ପ୍ରଳୟ ଛୁଇଁ ପାରେନି ଆମ ନୀଳଗିରିକୁ। ଜଗତରେ ସବୁର ଶେଷ ଅଛି, ଶ୍ରୀକ୍ଷେତ୍ରର ଶେଷ ନାହିଁ। ଅନାଦି ଅନନ୍ତ ଶ୍ରୀ ଜଗନ୍ନାଥ। ସେଥିପାଇଁ ତ ଏ କାର୍ଯ୍ୟକ୍ରମର ନାଁ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ଡାକ୍ତର ତ୍ରିପାଠୀ ଆଲୋଚନା ଜାରି ରଖିଥିଲେ। ଏବେ ଏ ସମଗ୍ର ଘଟଣା ପ୍ରତି ଆପଣଙ୍କର ଦୃଷ୍ଟିକୋଣ କ'ଣ, ପଞ୍ଚସଖା ଏବଂ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କକୁ ନେଇ?
ପଞ୍ଚସଖା ଏବଂ ଶ୍ରୀ ଜଗନ୍ନାଥଙ୍କୁ ନେଇକରି ଯେଉଁ ସମ୍ପର୍କ, ମହାପ୍ରଭୁଙ୍କର କରୁଣାର ଏଭଳି ଭଣ୍ଡାର ସେ ଜାଗାରେ ରହିଛନ୍ତି, ଯାହାକି ମହାପୁରୁଷ ନିଜେ କହୁଛନ୍ତି କଥା। କହିଲେ, ନାମ ରତ୍ନ ଯତ୍ନ କରି ରଖ ହୃଦୟ ସିନ୍ଧୁକେ, ଜାଣିଲେ ବାହାରେ ଦୂରେ ଫିଙ୍ଗି ଦେବେ ନିନ୍ଦୁକେ। ନାମ ରତ୍ନ ଯତ୍ନ କରି ରଖ ହୃଦୟ ସିନ୍ଧୁକେ। ମହାପୁରୁଷଙ୍କର ଶିରୋମଣି ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏ କଥା ଯେ କି ମହାପ୍ରଭୁଙ୍କର ନାମ, ଆରେ ସେ କାଳିଆ ସାଆନ୍ତ, ସେ ଜଗନ୍ନାଥ, ସେ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ଏମିତି କହିଦେଲେ ହେବ ନାହିଁ। ଯାହାଫଳରେ କି ହ୍ଲିଂ ଶ୍ଲିଂ କ୍ଲିଂ ପ୍ଲିଂ ଏଇ ଯେଉଁ ଚାରିଟି ଯୁଗ ପାଇଁ ଚାରୋଟି ମନ୍ତ୍ର, ଯେଭଳି ଭାବରେ ସତ୍ୟରେ ନାରାୟଣଙ୍କର ନାମ ମନ୍ତ୍ରକୁ ଜପନ କରିକିରି ଜଗତ କଲ୍ୟାଣ ହେଉଥିଲା, ତ୍ରେତୟାରେ ଆସିଲା ରାମ ତାରକ, ଦ୍ୱାପରରେ ଆସିଲା ଗୋପାଳ ମନ୍ତ୍ର, ଆଉ କଳି ରହୁଛି 16 ନାମ 32 ଅକ୍ଷର ଉପରେ ବିଚାରଧାରା ହେଉଛନ୍ତି ହରେ ରାମ କୃଷ୍ଣ ଶ୍ୟାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ, ଏଇ ଯେଉଁ 16 ନାମ 32 ଅକ୍ଷର, ୟାକୁ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଯେତେବେଳେ ଭେଟ ହୋଇଛନ୍ତି ପଞ୍ଚସଖା, ଏଇଠି ଶ୍ରୀ ଚୈତନ୍ୟ ନାମର ପରିବର୍ତ୍ତନ କରିଦେଇଛନ୍ତି। ଯାହାଫଳରେ କି କହିଲେ ଇଏ 16 ନାମ ଭିତରୁ ଆଣିଲେ ହରେ ରାମ ଏବଂ କୃଷ୍ଣ, ଇଏ ତିନିଟା ନାମକୁ ବାଛିକିରି କ'ଣ କରିଦେଲେ ନା ମହାମନ୍ତ୍ର ନିର୍ମାଣ କଲେ। 16 ନାମ ମଧ୍ୟ ତିନି ନାମ ଗୋଟି ସାର, କଳିରେ ପ୍ରଚାର କଲେ ଚୈତନ୍ୟ ଠାକୁର। ତେଣୁ ଯେଉଁ 16 ନାମ 32 ଅକ୍ଷର, ଆର ଉପରେ ଅନେକ ମନ୍ଥନ ଚାଲିଛି, ଅନେକ ଚିନ୍ତନ ଚାଲିଛି। ମନନାଂ ତାରୟତି ଇତି ହି ମନ୍ତ୍ର, ମନକୁ ଉଦ୍ଧାର କରିବା ପାଇଁ, ମନକୁ ସୁଧାର କରିବା ପାଇଁ ତା ନାଁ ହେଉଛି ମନ୍ତ୍ର। କିନ୍ତୁ ଏ କଳିଯୁଗରେ ଲେଖିଲେ ମହାମନ୍ତ୍ର।
ଫେରିବା ଡାକ୍ତର ତାରକା ପ୍ରସନ୍ନ ତ୍ରିପାଠୀଙ୍କ ନିକଟକୁ। ଆମ ପାଖରେ ଆହୁରି କିଛି କଥା ଅଧୁରା ରହିଯାଇଥିଲା।
ମହାପୁରୁଷ ଅଚ୍ୟୁତ କହିବାକୁ ଯାଉଛନ୍ତି ଯେ କ'ଣ କ'ଣ ପ୍ରାକୃତିକ ଦୈବ ଦଣ୍ଡ ସବୁ ହେବାକୁ ଯାଉଛି ଆଗକୁ। ହେଲେ ତା ପୂର୍ବରୁ ଚେତାବନୀ ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି। ହେଲେ କହିଲେ ଡର ନେଇ, କିଛି ଡରିବାର ନାହିଁ। କାରଣ କହିଲେ ଘୋର କଳି କାଳ ନିଶ୍ଚୟ ପଡ଼ିବ, ହରି ଆଶ୍ରେ କର ନର। ଶ୍ରୀକୃଷ୍ଣ ପାଦରେ ଲୟ ରଖିଥିଲେ ଘରେ ନ ପଶିବ ଚୋର। କହିଲା ଯଦି ପ୍ରଭୁଙ୍କ ପାଦରେ ଯେଉଁ ନାମ ତତ୍ତ୍ୱ କଥା ଚିତ୍ତବାବୁ କହୁଥିଲେ, କହିଲେ ସେଇ ନାମରେ ଯଦି ଆଶ୍ରିତ ହବ, ପ୍ରଭୁ ପାଦରେ ଲୟ ରଖିଥିବ, ସମର୍ପିତ ହେଇଥିବ, ତାହେଲେ ଘରେ ଚୋର ପଶିବନି, କିଛି ଭୟ ହବନି। ତେଣୁ ଏଇ ଯେଉଁ ଦଣ୍ଡ ଆଗକୁ ଆସିବ ବା ଆସିବାକୁ ଯାଉଛି ବା ବର୍ଣ୍ଣନା ହେବାକୁ ଯାଉଛି, ସେଥିପାଇଁ କେହି ଡରିବ ନାହିଁ। କେମିତି? କହିଲେ ମୁଁ ନିଜେ ଏସବୁ କରିବି। କାହିଁ ଜଳ ରୂପେ ମୁଇଁ ସକଳ ନାଶିବି, ଜଳ ରୂପରେ ମୁଁ ସବୁ ନାଶ କରିବି। କାହିଁ ପବନ ରୂପରେ ସକଳ ଗ୍ରାସିବି। କହିଲେ ମୁଁ ପବନ ରୂପରେ ସବୁ ଗ୍ରାସ କରିବି। ତେଣୁ ସବୁକିଛି ପଞ୍ଚଭୂତରେ ପ୍ରଳୟ ହୁଏ। କହିଲେ ଏତିକି ଡରୁଛ କ'ଣ? କହିଲେ ଏପରି ସମୟ ଆସିବ, ସମସ୍ତେ କାନ ଖୋଲି କରି ଶୁଣ। ଅଚ୍ୟୁତ କହୁଛନ୍ତି କେମିତି ସମୟ ଆସିବ? କହିଲେ ଗ୍ରାମ କରେ ଦୁଇ ତିନି ଜଣ ଥିବେ ପବନ ଆହାର କରି, ନ ମିଳିବ ଅନ୍ନ ନ ମିଳିବ ଜଳ, ତୁଣ୍ଡେ ବୋଲୁଥିବେ ହରି।
ଶୁଣିଲେ ଆଗାମୀ ସମୟ ବିଷୟରେ କ'ଣ କହିଛନ୍ତି ଅଚ୍ୟୁତ। ଗାଁରେ ମାତ୍ର 2-3 ଜଣ ଲୋକ ଥିଲେ। ଏ କଥା ଶୁଣି ମନେ ପଡ଼ୁଛି 1866ର ନଅଙ୍କ ଦୁର୍ଭିକ୍ଷ, ଯେବେ ଓଡ଼ିଆ ଜାତି ତା ନାଗରିକଙ୍କ ସଂଖ୍ୟାରୁ ଅଧାରୁ ବେଶୀ ସଂଖ୍ୟାର ନାଗରିକ ମୃତ୍ୟୁବରଣ କରିଥିଲେ ଭୋକରେ, ଅସହାୟତାରେ, ଦୁର୍ଦିନରେ। ଯେବେ ମା ଥନରେ କ୍ଷୀର ନଥିଲା, ବାଡ଼ିରେ ବାଉଁଶ ଗଛରେ ବି ବାଉଁଶ ପତ୍ର ନଥିଲା। ଲାଗୁଛି ତାର ଅନେକ ପୂର୍ବରୁ ମହାପୁରୁଷ ଅଚ୍ୟୁତ ଭବିଷ୍ୟବାଣୀ କରିଛନ୍ତି। ବିଭିନ୍ନ ରୋଗ, ବିଭିନ୍ନ ଅସମୟ, କେବେ ପ୍ରାକୃତିକ ବିପର୍ଯ୍ୟୟ, ଏସବୁ ହିଁ କାରଣ ହେବ ଗଣମୃତ୍ୟୁର। ତେବେ ଦର୍ଶକ ବନ୍ଧୁ, କଥା ଜାରି ରହିବ। ଆଗକୁ ଜାଣିବା ମହାପୁରୁଷ ଅଚ୍ୟୁତ ଆଉ କ'ଣ କ'ଣ କହିଛନ୍ତି। ମହାପୁରୁଷଙ୍କ ରଚନା ବିଷୟରେ, ଜୀବନ ବିଷୟରେ ଆଉ ଦର୍ଶନ ବିଷୟରେ ଜାଣିବାକୁ ହେଲେ, ଓଡ଼ିଶାର ପଞ୍ଚସଖା ସାହିତ୍ୟକୁ ବୁଝିବାକୁ ହେଲେ ନିଶ୍ଚୟ ଦେଖିବେ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ସଖା ପାଞ୍ଚଟି। ତେବେ ଏବେ ସମୟ କାର୍ଯ୍ୟକ୍ରମରୁ ବିଦାୟ ନେବାର, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆମ କାର୍ଯ୍ୟକ୍ରମର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଇ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।